କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସ୍ଥିତ ବ୍ରଜବନ୍ଧୁ କଲେଜରେ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଚାଲିଥିବା ଚାରିଦିନିଆ ଲର୍ଣ୍ଣିଂ ଲାଇସେନ୍ସ କ୍ୟାମ୍ପ ଉଦଯାପିତ ହୋଇଯାଇଛି। ପ୍ରତିଦିନ ଆଖପାଖ ଅଞ୍ଚଳର ଶତାଧିକ ପୁରୁଷ, ମହିଳା ଓ କଲେଜ ଛାତ୍ରଛାତ୍ରୀ ଏଠାରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ମହାନ୍ତିଙ୍କ ନେତୃତ୍ୱରେ ଏହି କ୍ୟାମ୍ପ ଚାଲିଥିଲା। ଆରଟିଓ ଅଫିସର କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଓ ପୋଲିସ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷ ଦିନରେ ଏଠାରେ ସଡ଼କ ସୁରକ୍ଷା ସଚେତନତା ଶିବିର ବିଡିଓ ଉମାକାନ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅମିୟ ପ୍ରସାଦ ମହାନ୍ତ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଡ଼କ ସୁରକ୍ଷା ସେଲର ଡିଏସ୍ପି ସୁରେଶ କୁମାର ପାତ୍ର, ହରିଚନ୍ଦନପୁର ଥାନା ଅଧିକାରୀ ବିଜୟକୃଷ୍ଣ ମହାପାତ୍ର, ବଡ଼ବିଲର ଅତିରିକ୍ତ ଆରଟିଓ ମାନସ ସାହୁ ଓ ଅଧ୍ୟାପକ ବୀରେନ୍ଦ୍ରନାଥ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।